ଆକ୍ଚୁଆଲି ବହୁତ ଖରା ହେଉଛି, ତ ସମସ୍ତେ ସେଥିପାଇଁ ମୁଣ୍ଡରେ ଓଢ଼ଣା ଦେଇ।
ନମସ୍କାର, ମୁଁ ଭବାନୀ welcome କରୁଛି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏଇଟା କୁମାରପୂର୍ଣ୍ଣିମାର ବ୍ଲଗ୍, ମୁଁ ଟିକେ ଲେଟ୍ରେ ଛାଡ଼ିଲି। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି କୁମାରପୂର୍ଣ୍ଣିମା। ଆପଣମାନେ ତ ଜାଣିଥିବେ, କୁମାରପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ରଗ୍ରହଣ ଲାଗିଥିଲା। ସେଥିପାଇଁ ମର୍ଣ୍ଣିଂର ସୁଟ୍ଟା, ମାନେ ମର୍ଣ୍ଣିଂର ଭିଡ଼ିଓଟାକୁ ଆମେ ସୁଟ୍ କରିପାରିଲୁନି। ଆମେ ଏଠି ଝିଅମାନେ ସବୁ ସଜ ହେଇଯାଇଛୁ ଆଉ ଆମେ ଖରାବେଳେ ଟିକେ ବୁଲିବା ପାଇଁ ଗୋଟେ ମନ୍ଦିରକୁ ଯିବୁ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି। ଏଇଟା କେବଳ ଭୋଗ ଡାଲା ହିଁ ମୁଁ ସୁଟ୍ କରିଛି, ଆଉ ବାକି କିଛି ସୁଟ୍ କରିହେଲାନି ଯେହେତୁ ଅନ୍ଧାର ଥିଲା। ଏଇଠି ଆମେ ପଳେଇ ଆସିଛୁ ବୁଲିବା ପାଇଁ, ମାନେ ଘର ପାଖରେ ଥିବା ଗୋଟେ ଶିବ ମନ୍ଦିରକୁ। ବହୁତ ହି ଖରା ଏଠି ହେଉଛି, ସେଥିପାଇଁ ଆମେ ଝିଅମାନେ ଟିକେ ମୁଣ୍ଡରେ ଓଢ଼ଣା ଦେଇଦେଇଛୁ। ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆମେ ସବୁ କେମିତି ଦେଖାଯାଉଛୁ। ତ ଏଇଠି ଫାଇନାଲି ମନ୍ଦିର ହେଇଗଲାଣି, ମାନେ ଏଇଟା ମନ୍ଦିର ଯିବା ପାଇଁ ଏଇଟା ରୋଡ଼। ବହୁତ ବାଟ ଗାଁରୁ ମନ୍ଦିରକୁ ଯିବା ପାଇଁ ବହୁତ ରୋଡ଼। ଆଉ ଆପଣ ଦେଖିପାରୁଥିବେ ଲୋକେସନ୍ କେତେ ସୁନ୍ଦର ହେଇଛି। ସେଥିପାଇଁ ଆମେ ଏଠି ଟିକେ ରିଲ୍ସ କରିଦେଲୁ। ଝିଅମାନେ ଦେଖନ୍ତୁ କେମିତି ହାଇ ହ୍ୟାଲୋ କରୁଛନ୍ତି। ତ ଫାଇନାଲି ଏଠି ପହଞ୍ଚିଗଲୁ। ଏଠି ଗୋଟେ ଟ୍ୟୁବୱେଲ୍ଟେ ଅଛି, ଏଠି ଗୋଡ଼ ଧୁଆ ଧୁଇ କରିଦେଲୁ। ଦେଖନ୍ତୁ ଏତେ ସୁନ୍ଦର ମନ୍ଦିର, ମୁଁ ବି ଗୋଡ଼ ଧୋଇଦେଲି। ତ ମନ୍ଦିରଟି କେମିତି ଲାଗୁଛି ପ୍ଲିଜ୍ ଆପଣମାନେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା କେବଳ ଶିବ ମନ୍ଦିର, ବହୁତ ହି ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି ଆଉ ବହୁତ ହି ବଡ଼ ମନ୍ଦିର। ଏଠି ଗୋଟେ ବଡ଼ କୂଅଟେ ଅଛି, ଏଇଟା ସବୁବେଳ ପାଇଁ ଘୋଡ଼ିଆ ହେଇକି ରହୁଛି। ମନ୍ଦିର ସାରା ଆମେ ବୁଲିଗଲୁ। ଏଇଠି ଅଛି ଶିବ ପାର୍ବତୀଙ୍କର ଗୋଟେ ଫଟୋଟେ। ଆଉ ଏଇଠି ଦେଖନ୍ତୁ ଏଇଟା କେତେ ବଡ଼ ଲିମ୍ବ ଗଛଟେ। ଏ ଲିମ୍ବ ଗଛ ମଧ୍ୟ ପୂଜା କରାଯାଏ। ଏଇଟା ହେଉଛି ଶିବ ମନ୍ଦିର। ଯେହେତୁ ବର୍ତ୍ତମାନ ପାଇଁ 12ଟା ବାଜିଲାଣି, ତ ମନ୍ଦିର ବନ୍ଦ ହେଇଗଲାଣି। ତ ମୁଁ କେବଳ ମନ୍ଦିରଟି ସୁଟ୍ କରୁଛି। ଏଠି ଯଜ୍ଞ ହୁଏ। ଏଠି ଝିଅମାନେ ସବୁ ଆମର ମୁଣ୍ଡିଆ ମାରୁଛନ୍ତି। ବହୁତ ହି ବଢ଼ିଆ ଲାଗିଲା ମୋତେ, ବହୁତ ସୁନ୍ଦର ଲାଗିଲା ମନ୍ଦିର। ତ ମୁଁ କେବେ ଆଗରୁ ଦେଖିନଥିଲି। ନନ୍ଦୀଙ୍କ କାନରେ କ'ଣ କହୁଛନ୍ତି, ଭଗବାନଙ୍କୁ ଡାକୁଛି ଏମାନଙ୍କର ଆଶା ପୂରଣ ହେଉ। ଏଇ ମନ୍ଦିର ପାଖରେ ଗୋଟେ ଛୋଟ ଗାଡ଼ିଆଟେ ଅଛି ଆଉ ବହୁତ ହି ବଡ଼ ମନ୍ଦିରଟା, ବହୁତ ଜାଗା ଏଠି।
ପୋଖରୀର ରାସ୍ତା, ମାନେ ସେଇ ମନ୍ଦିର ବାଉଣ୍ଡ୍ରି ଭିତରେ ଯାଉଛି।
ମାନେ ଏଇଠି ତ ଆମେ ଟିକେ ଆସିଲୁ ଭାରି ବୁଲାବୁଲି କରିବୁ ଆଉ ଟିକେ ରିଲ୍ସ କରିବୁ। ଏଠି ସବୁ ପ୍ରକାର ଫୁଲ ଗଛ ମଧ୍ୟ ଅଛି, କନିଆରୀ ଗଛ ଆଉ ଟଗର ଗଛ।
ପଟାସ ଗଛ ସବୁ ଏଠି ଆପଣ ଦେଖିପାରିବେ। ଦେଖନ୍ତୁ କେତେ ବଢିଆ ସେ ହେଇଛି, ଶାନ୍ତି ପୁରା।
ନଡ଼ିଆ ଗଛ ବି ଅଛି।
ଏଠି ଝିଅମାନେ ସବୁ ତାଙ୍କର ସବୁ ମାନେ ଯିଏ ଯାହାର ସବୁ ଭିଡ଼ିଓ କରିବେ ବୋଲି ମାତି ଯାଇଛନ୍ତି।
ବହୁତ ହି ଭଲ ଲାଗିଲା। ବହୁତ ହି ସୁନ୍ଦର, ପୁରା ପରିଷ୍କାର ପାଣି
ଦେଖିପାରୁଥିବେ, ବହୁତ ହି ଖୁସି ଏମାନେ। ହେଇଛି।
ଏଇଠି ଫାଇନାଲି ଆମର ଦେଖନ୍ତୁ ପାଣି କେତେ ସୁନ୍ଦର ଭାବରେ ହେଇଛି। ମୁଁ ଟିକେ ପାଣିରେ ଟିକେ ଖେଳିଦେଲି।
ଏଠି ସବୁ ରିଲ୍ସ କଲେ, ସବୁ ରିଲ୍ସ କର ସବୁ ଷ୍ଟେପ୍ ନେଇଯାଅ, ଟିକେ ବୁଲି ଯାଇକିରି ଆଜା ସାମେ କରବେ।
ଏଇଠି ଆମର ସମ୍ପୂର୍ଣ୍ଣ ଭାବରେ ରିଲ୍ସ ସବୁ ସରିଯାଇଛି। ଯିଏ ଯାହାର ଯେକୌଣସି ପ୍ରକାର ରିଲ୍ସ କଲା, ଆପଣମାନେ ପ୍ଲିଜ୍ ମୋ ସର୍ଟ ଭିଡ଼ିଓ ଟିକେ ଭିଜିଟ୍ କରିବେ ଆଉ କହିବେ ଆମ ଝିଅମାନଙ୍କର ଡ୍ୟାନ୍ସ କେମିତି ଲାଗୁଛି। ତ ଫାଇନାଲି ଏଠି ବୁଲାବୁଲି ତ ଆମେ ବର୍ତ୍ତମାନ ପାଇଁ ଘରକୁ ଯାଇକି ଇଭିନିଂରେ ଚାନ୍ଦ ପୂଜା କରିବୁ।
ତ ବର୍ତ୍ତମାନ ପାଇଁ ରିଲ୍ସ ସରିଗଲା, ତ ଆମେ ଚାଲିଲୁ ଘରକୁ। ବୁଲାବୁଲି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଦେଖିପାରୁଥିବେ।
ତ ଏଇଠି ଦେଖନ୍ତୁ ଭୋଗ ସବୁ କରି ଆମେ ଚାନ୍ଦ ପୂଜା ପାଇଁ ରେଡ଼ି ହେଇଯାଇଛୁ। ଏଇଟା ଚାନ୍ଦ ପୂଜା ମାନେ ଆମେ 3:30 ବେଳେ ପୂଜା କଲୁ, ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଥିଲା। ଏଠି ଚାନ୍ଦ ପୂଜା ସାରି ବନ୍ଦାପନା କରିସାରିଲୁଣୁ। ଏଠି ଗୋଟି ପରେ ଗୋଟେ ଝିଅ ସମସ୍ତେ ପୂଜା କରୁଛନ୍ତି। ପ୍ଲିଜ୍ ଆପଣ ସମ୍ପୂର୍ଣ୍ଣ ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ।